ନମସ୍କାର ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଷ୍ଟଡି ଆଇକ୍ୟୁ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ SSC MTS ଓଡ଼ିଆରେ ଦେବାକୁ ଯାଉଛନ୍ତି, ଏହି ଭିଡ଼ିଓ ସେମାନଙ୍କ ପାଇଁ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନଟି ହେଲା, ପାଣିନି କେଉଁ ପୁସ୍ତକ ରଚନା କରିଥିଲେ? ପାଣିନି କେଉଁ ପୁସ୍ତକ ରଚନା କରିଥିଲେ? ପାଣିନି ଅଷ୍ଟାଧ୍ୟାୟୀ ନାମକ ପୁସ୍ତକ ରଚନା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, କୌଟଲ୍ୟ କେଉଁ ପୁସ୍ତକ ରଚନା କରିଥିଲେ? କୌଟଲ୍ୟ କେଉଁ ପୁସ୍ତକ ରଚନା କରିଥିଲେ? କୌଟଲ୍ୟ ଅର୍ଥଶାସ୍ତ୍ର ନାମକ ପୁସ୍ତକ ରଚନା କରିଥିଲେ। କୌଟଲ୍ୟକୁ ଚାଣକ୍ୟ ମଧ୍ୟ କୁହାଯାଏ, ଏହା ମନେ ରଖିଥିବ। ନେକ୍ସଟ କ୍ୱେଶ୍ଚନ୍, ପତଞ୍ଜଳି କେଉଁ ପୁସ୍ତକ ରଚନା କରିଥିଲେ? ପତଞ୍ଜଳି କେଉଁ ପୁସ୍ତକ ରଚନା କରିଥିଲେ? ପତଞ୍ଜଳି ମହାଭାଷ୍ୟ ନାମକ ପୁସ୍ତକ ରଚନା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଆର୍ଯ୍ୟଭଟ୍ଟ କେଉଁ ପୁସ୍ତକ ରଚନା କରିଥିଲେ? ଆର୍ଯ୍ୟଭଟ୍ଟ କେଉଁ ପୁସ୍ତକ ରଚନା କରିଥିଲେ? ଆର୍ଯ୍ୟଭଟ୍ଟ ଆର୍ଯ୍ୟଭଟ୍ଟିୟମ୍, ତାଙ୍କ ନାଁ ଅନୁସାରେ ଆର୍ଯ୍ୟଭଟ୍ଟିୟମ୍ ପୁସ୍ତକ ରଚନା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ସୁଶ୍ରୁତ ସଂହିତା କିଏ ରଚନା କରିଥିଲେ? ସୁଶ୍ରୁତ ସଂହିତା କିଏ ରଚନା କରିଥିଲେ? ସୁଶ୍ରୁତ ସଂହିତା ସୁଶ୍ରୁତ ରଚନା କରିଥିଲେ। ଏହା ମଧ୍ୟ ତାଙ୍କ ନାଁ ଅନୁସାରେ ରଚନା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ବରାହମିହିର କେଉଁ ପୁସ୍ତକ ରଚନା କରିଥିଲେ? ବରାହମିହିର କେଉଁ ପୁସ୍ତକ ରଚନା କରିଥିଲେ? ବରାହମିହିର ବୃହତ୍ ସଂହିତା ନାମକ ପୁସ୍ତକ ରଚନା କରିଥିଲେ। ଏହା ମନେ ରଖିଥିବ, ବରାହମିହିର ବୃହତ୍ ସଂହିତା ନାମକ ପୁସ୍ତକ ରଚନା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ପାଲକପ୍ୟ କେଉଁ ପୁସ୍ତକ ରଚନା କରିଥିଲେ? ପାଲକପ୍ୟ କେଉଁ ପୁସ୍ତକ ରଚନା କରିଥିଲେ? ପାଲକପ୍ୟ ହସ୍ତାୟୁର୍ବେଦ ନାମକ ପୁସ୍ତକ ରଚନା କରିଥିଲେ। ପାଲକପ୍ୟ ହସ୍ତାୟୁର୍ବେଦ ନାମକ ପୁସ୍ତକ ରଚନା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ମେଗାସ୍ଥେନିସ୍ କେଉଁ ପୁସ୍ତକ ରଚନା କରିଥିଲେ? ମେଗାସ୍ଥେନିସ୍ କେଉଁ ପୁସ୍ତକ ରଚନା କରିଥିଲେ? ମେଗାସ୍ଥେନିସ୍ ଇଣ୍ଡିକା ନାମକ ପୁସ୍ତକ ରଚନା କରିଥିଲେ। ଏହା ବିଶେଷ ଭାବେ ମନେ ରଖିଦେବ, ଏହା ଏକ୍ଜାମରେ ପଡ଼ିପାରିବ। ମେଗାସ୍ଥେନିସ୍ ଇଣ୍ଡିକା ନାମକ ପୁସ୍ତକ ରଚନା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଇବନ ବତୁତା କେଉଁ ଶାସକଙ୍କ ରାଜତ୍ୱ ବିଷୟରେ ଲେଖିଥିଲେ? ଇବନ ବତୁତା କେଉଁ ଶାସକଙ୍କ ରାଜତ୍ୱ ବିଷୟରେ ଲେଖିଥିଲେ? ଇବନ ବତୁତା ମହମ୍ମଦ ବିନ୍ ତୁଗଲକ ବିଷୟରେ ଲେଖିଥିଲେ। ନେକ୍ସଟ କ୍ୱେଶ୍ଚନ୍, ସାର୍ ଟମାସ୍ ରୋ କେଉଁ ସମୟର ଇତିହାସ ଲେଖିଥିଲେ? ସାର୍ ଟମାସ୍ ରୋ କେଉଁ ସମୟର ଇତିହାସ ଲେଖିଥିଲେ? ସାର୍ ଟମାସ୍ ରୋ ମୋଗଲ ଶାସନ ସମୟର ଇତିହାସ ଲେଖିଥିଲେ। ଏହା ବିଶେଷ ଭାବେ ମନେ ରଖିଦେବ, ସାର୍ ଟମାସ୍ ରୋ ମୋଗଲ ଶାସନ ସମୟର ଇତିହାସ ଲେଖିଥିଲେ। ନେକ୍ସଟ କ୍ୱେଶ୍ଚନ୍, ହାତୀଗୁମ୍ଫା ଅଭିଲେଖ କେଉଁ ନରପତିଙ୍କ ସମ୍ବନ୍ଧରେ ଜଣାପଡ଼ିଥାଏ? ହାତୀଗୁମ୍ଫା ଅଭିଲେଖ ଆମେ ବିଶେଷ ଭାବେ ଖାରବେଳଙ୍କ ବିଷୟରେ ଜାଣିବାକୁ ମିଳିଥାଏ। ନେକ୍ସଟ କ୍ୱେଶ୍ଚନ୍, ହରିସେନ କେଉଁ ପ୍ରଶସ୍ତି ରଚନା କରିଥିଲେ? ହରିସେନ କେଉଁ ପ୍ରଶସ୍ତି ରଚନା କରିଥିଲେ? ହରିସେନ ପ୍ରୟାଗ ପ୍ରଶସ୍ତି ରଚନା କରିଥିଲେ। ଏହା ମନେ ରଖିଦେବ, ଏକ୍ଜାମରେ ପଡ଼ିପାରିବ। ହରିସେନ ପ୍ରୟାଗ ପ୍ରଶସ୍ତି ରଚନା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଐହୋଲ ପ୍ରଶସ୍ତି କେଉଁ ନରପତିଙ୍କ ଯଶ ବର୍ଣ୍ଣନା କରିଥାଏ? ଐହୋଲ ପ୍ରଶସ୍ତି କେଉଁ ନରପତିଙ୍କ ଯଶ ବର୍ଣ୍ଣନା କରିଥାଏ? ଏହା ଦ୍ୱିତୀୟ ପୁଲକେଶୀଙ୍କ ଯଶ ବର୍ଣ୍ଣନା କରିଥାଏ। ଏହାକୁ ମନେ ରଖିଥିବ। ନେକ୍ସଟ କ୍ୱେଶ୍ଚନ୍, କେଉଁମାନଙ୍କ ଇତିହାସ ମୁଦ୍ରା ନଥିଲେ ଜାଣି ହୋଇନଥାନ୍ତା? ଇଣ୍ଡୋ ଗ୍ରୀକମାନଙ୍କ ଇତିହାସ ମୁଦ୍ରା ନଥିଲେ ଜାଣି ହୋଇନଥାନ୍ତା। ନେକ୍ସଟ କ୍ୱେଶ୍ଚନ୍, ବିଶାଖାଦତ୍ତଙ୍କ ରଚିତ ପୁସ୍ତକର ନାମ କ'ଣ? ବିଶାଖାଦତ୍ତଙ୍କ ଦ୍ୱାରା ରଚିତ ପୁସ୍ତକର ନାମ ହେଉଛି ମୁଦ୍ରା ରାକ୍ଷସ। ଏହା ମନେ ରଖିଥିବ, ବିଶାଖାଦତ୍ତ ମୁଦ୍ରା ରାକ୍ଷସ ନାମକ ପୁସ୍ତକ ରଚନା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ବିହ୍ଲଣଙ୍କ ରଚିତ ପୁସ୍ତକର ନାମ କ'ଣ? ବିହ୍ଲଣଙ୍କ ରଚିତ ପୁସ୍ତକର ନାମ କ'ଣ? ବିହ୍ଲଣ ବିକ୍ରମାର୍କ ଚରିତ ରଚନା କରିଥିଲେ। ଏହା ମନେ ରଖିଥିବ, ବିହ୍ଲଣ ବିକ୍ରମାର୍କ ଚରିତ ରଚନା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, କବି ଚାନ୍ଦବରଦାୟୀ କେଉଁ ପୁସ୍ତକ ରଚନା କରିଥିଲେ? କବି ଚାନ୍ଦବରଦାୟୀ ପୃଥ୍ୱୀରାଜ ରାସୋ ନାମକ ପୁସ୍ତକ ରଚନା କରିଥିଲେ। ଏହା ମନେ ରଖିଥିବ, କବି ଚାନ୍ଦ ବରଦାୟୀ ପୃଥ୍ୱୀରାଜ ରାସୋ ନାମକ ପୁସ୍ତକ ରଚନା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, କହ୍ଲଣ କେଉଁ ପୁସ୍ତକ ରଚନା କରିଥିଲେ? କହ୍ଲଣ ରାଜତରଙ୍ଗିଣୀ ନାମକ ପୁସ୍ତକ ରଚନା କରିଥିଲେ। ଏହା ମନେ ରଖିଥିବ, ରାଜତରଙ୍ଗିଣୀ। ନେକ୍ସଟ କ୍ୱେଶ୍ଚନ୍, ସନ୍ଧ୍ୟାକର ନନ୍ଦୀ କେଉଁ ପୁସ୍ତକ ରଚନା କରିଥିଲେ? ସନ୍ଧ୍ୟାକର ନନ୍ଦୀ ରାମଚରିତ ନାମକ ପୁସ୍ତକ ରଚନା କରିଥିଲେ। ଏହା ମନେ କରି ରଖିଥିବ, ସନ୍ଧ୍ୟାକର ନନ୍ଦୀ ରାମଚରିତ ନାମକ ପୁସ୍ତକ ରଚନା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ମହେଞ୍ଜୋଦାରୋ ଶବ୍ଦର ଅର୍ଥ କ'ଣ? ମହେଞ୍ଜୋଦାରୋ ଶବ୍ଦର ଅର୍ଥ ହେଉଛି ମୃତ ନଗରୀ। ଏହାକୁ ମନେ ରଖିଥିବ, ଏହା ଏକ୍ଜାମରେ ପଡ଼ିପାରିବ। ନେକ୍ସଟ କ୍ୱେଶ୍ଚନ୍, ହରପ୍ପା ସଂସ୍କୃତି କେଉଁ ସ୍ଥାନରୁ ପୋତାଶ୍ରୟ ମିଳିଅଛି? ହରପ୍ପା ସଂସ୍କୃତିର କେଉଁ ସ୍ଥାନରୁ ପୋତାଶ୍ରୟ ମିଳିଅଛି? ଏହା ଲୋଥାଲ ଠାରୁ ପୋତାଶ୍ରୟ ମିଳିଅଛି। ନେକ୍ସଟ କ୍ୱେଶ୍ଚନ୍, କାଲିବାଙ୍ଗାନ କେଉଁଠାରେ ଅବସ୍ଥିତ? କାଲିବାଙ୍ଗାନ ରାଜସ୍ଥାନ ଠାରେ ଅବସ୍ଥିତ। ହରପ୍ପା ସଂସ୍କୃତିର କ୍ୱେଶ୍ଚନ୍ ପଡ଼ିପାରିବ ଏକ୍ଜାମରୁ, ଏହାକୁ ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନ୍, ବୃହତ୍ ସ୍ନାନାଗାର କେଉଁଠାରେ ଅବସ୍ଥିତ? ବୃହତ୍ ସ୍ନାନାଗାର ମହେଞ୍ଜୋଦାରୋ ଠାରେ। ସିନ୍ଧୁ ସଭ୍ୟତା ଓ ହରପ୍ପା ସଂସ୍କୃତି ବିଷୟରେ ଏକ୍ଜାମରେ କ୍ୱେଶ୍ଚନ୍ ପଡ଼ିପାରିବ, ଏହାକୁ ମନେ ରଖିଥିବେ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍, ବୃହତ୍ ଶସ୍ୟାଗାର କେଉଁଠାରେ ଅବସ୍ଥିତ? ବୃହତ୍ ଶସ୍ୟାଗାର ହରପ୍ପାଠାରେ ଅବସ୍ଥିତ। ଏହାକୁ ମନେ ରଖିଥିବେ, ବୃହତ୍ ଶସ୍ୟାଗାର ହରପ୍ପାଠାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍, ହରପ୍ପା ସଭ୍ୟତାର ଲୋକମାନେ ଜାଣିନଥିବା ଧାତୁର ନାମ କ'ଣ? ହରପ୍ପା ସଭ୍ୟତାର ଲୋକମାନେ ଜାଣିନଥିବା କିମ୍ବା ବ୍ୟବହାର ନ କରୁଥିବା ଧାତୁର ନାମ ହେଲା ଲୁହା। ନେକ୍ସଟ କ୍ୱେଶ୍ଚନ୍, ଆହୁରି ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ ହରପ୍ପାର ଅଧିବାସୀମାନେ ଘୋଡ଼ା ଓ କୁକୁରର ବ୍ୟବହାର ମଧ୍ୟ ଜାଣିନଥିଲେ। ହରପ୍ପାବାସୀମାନେ ସୂର୍ଯ୍ୟ ପୂଜା କରୁଥିବାର ପ୍ରମାଣ କେଉଁଥିରୁ ମିଳେ? ନା ସ୍ୱସ୍ତିକ ଚିହ୍ନରୁ ମିଳେ ଯେ ହରପ୍ପା ଅଧିବାସୀମାନେ ସୂର୍ଯ୍ୟ ପୂଜା କରୁଛନ୍ତି ବୋଲି। ନେକ୍ସଟ କ୍ୱେଶ୍ଚନ୍, ହରପ୍ପା ଅଧିବାସୀମାନେ କେଉଁ ଲିପିର ବ୍ୟବହାର କରୁଥିଲେ? ହରପ୍ପା ଅଧିବାସୀମାନେ କିଲକ ଲିପିର ବ୍ୟବହାର କରୁଥିଲେ। ଏହା ମନେ ରଖିଥିବ, ହରପ୍ପା ଅଧିବାସୀମାନେ କିଲକ ଲିପିର ବ୍ୟବହାର କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍, ସିନ୍ଧୁ ସଭ୍ୟତା କେବେ ଆବିଷ୍କୃତ ହୋଇଥିଲା? ସିନ୍ଧୁ ସଭ୍ୟତା 1921 ମସିହାରେ ଆବିଷ୍କୃତ ହୋଇଥିଲା। ଏହାକୁ ମନେ ରଖିଥିବ। ନେକ୍ସଟ କ୍ୱେଶ୍ଚନ୍, କେଉଁ ବଡ଼ଲାଟଙ୍କ ସମୟରେ ଭାରତରେ ପ୍ରତ୍ନତତ୍ତ୍ୱ ବିଭାଗ ସୃଷ୍ଟି ହୋଇଥିଲା? ଏହା ଲର୍ଡ଼ କର୍ଜନଙ୍କ ସମୟରେ ଭାରତରେ ପ୍ରତ୍ନତତ୍ତ୍ୱ ବିଭାଗ ସୃଷ୍ଟି ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ସରି, ଆଜି ପାଇଁ ଏତିକି। ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ। ଆହୁରି ଆଗାମୀ ଭିଡ଼ିଓ ମୁଁ ଏହି ଚ୍ୟାନେଲରେ ଆପଣମାନଙ୍କ ପାଇଁ ବନେଇକି ଛାଡ଼ିବି। ଯେଉଁମାନେ SSC MTS ଓଡ଼ିଆ ଲାଙ୍ଗୁଏଜରେ ଦେବାକୁ ଯାଉଛନ୍ତି, ଏହି ଚ୍ୟାନେଲରେ ଯୋଡ଼ି ଯାଆନ୍ତୁ। ଧନ୍ୟବାଦ।